କଟକ ଜିଲ୍ଲା ଓଲଟପୁର ଏସ୍ସିବି ନିରତାର ମେଡିକାଲ ପଡ଼ିଆରେ ଓଲଟପୁର ମେଡିସିନ ଲେଜେଣ୍ଡଙ୍କ ସହିତ ଅଡ଼ଶପୁର ମେଡିସିନ ଲେଜେଣ୍ଡ ବ୍ୟବସାୟୀ ମହାସଂଘ ପକ୍ଷରୁ ଦିନିକିଆ ରୋମାଞ୍ଚକର ଟ୍ୱେଣ୍ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଓଲଟପୁର ମେଡିସିନ ସଂଘ ବ୍ୟାଟିଂ କରି 20 ଓଭରରେ 6 ୱିକେଟରେ 144 ରନ୍ କରିଥିଲେ। ଅଡ଼ଶପୁର 10 ଓଭରରେ ଏବଂ 8 ୱିକେଟରେ 145 ରନ୍ କରି ଓଲଟପୁର ଟିମ୍କୁ ପରାସ୍ତ କରି ଅଡ଼ଶପୁର ଟିମ୍ ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଓଲଟପୁର ମେଡିକାଲର ଡକ୍ଟର ପ୍ରଧାନ ଏବଂ ଡକ୍ଟର ବେହେରା ସାମିଲ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଟିମ୍ ହେଉଛି ଅଡ଼ଶପୁର ମେଡ଼ିସିନ ଲିଜେଣ୍ଡ ଟିମ୍। ଆମେ ଆସିଛୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଆସିଛୁ। ଆମେ ଓଲଟପୁର ମେଡ଼ିସିନ ଲିଜେଣ୍ଡ ଆଉ ଅଡ଼ଶପୁର ମେଡ଼ିସିନ ଲିଜେଣ୍ଡ ଗୋଟେ ବନ୍ଧୁ ମିଳନ ପାଇଁ ଏ ମ୍ୟାଚ୍ଟା ଚାଲିଛି, ଭଲ ଚାଲିଛି ଆଉ ବହୁ ଉତ୍ସାହଜନକ ମ୍ୟାଚ୍ ଚାଲିଛି, ଭଲ ଭଲ ଖେଳ ଚାଲିଛି ଆଉ।
ଏତେ ଖରାରେ ହେଉଛି, ଆପଣ କେମିତି ଲାଗୁଛି ଖରାରେ?
ନାଇଁ, ଖରା ତ ନିଶ୍ଚିନ୍ତ ଭାବେ ଜୋର ହେଉଛି, କିନ୍ତୁ କ'ଣ କରାଯିବ? ଖରା ହେଲେ ବି ଗୋଟେ ବନ୍ଧୁତା, ଯାହା ହେଲେ ଆଗ ବନ୍ଧୁ, ତାପରେ ଯାଉଛି। ଆଉ ବନ୍ଧୁ ମିଳନ ପାଇଁ ଗୋଟେ ମ୍ୟାଚ୍ ଚାଲିଛି, ବହୁତ ଭଲ ଲାଗୁଛି, ଖେଳ ଚାଲିଛି ଆଉ।
ତାପରେ ଆମର ଉଭୟ ଟିମ୍ ଆଉ ଅଡ଼ଶପୁର ମେଡ଼ିକାଲ ମେଡ଼ିସିନ ଷ୍ଟୋର ଆଉ ଓଲଟପୁର ମେଡ଼ିସିନ ଷ୍ଟୋର ମଧ୍ୟରେ ଆମର ଗୋଟେ 20 ଓଭରିଆ କ୍ରିକେଟ ଖେଳ ହୋଇଥିଲା। ସେଥିରେ ଅଡ଼ଶପୁର ଆମ ଟିମ୍ ଯାଇକି ୱିନର୍ ହେଇଥିଲା। ଆମ ଟିମ୍ ଭଲ ଖେଳିଥିଲା। ତାପରେ ଓଲଟପୁର ଟିମ୍ ବି ଭଲ ଖେଳିଥିଲେ। ଯେହେତୁ ସେମାନେ ପ୍ରାକ୍ଟିସ୍ ନାହିଁ, ଆମେ ବି ପ୍ରାକ୍ଟିସ୍ କରିନୁ, ତେଣୁକରି ବିନା ପ୍ରାକ୍ଟିସ୍ରେ ଖେଳରେ ଆଉ ସେମାନେ ଯାହା ହଉ ସ୍କୋର୍ ବି 20 ଓଭରରେ ସେମାନେ 145 ରନ୍ କରିଥିଲେ, ଟାର୍ଗେଟରେ ଆମକୁ ଦେଇଥିଲେ, ଯେଉଁ ଟାର୍ଗେଟକୁ ଆମେ 10 ଓଭରରେ ଅତି ସହଜରେ ଅତିକ୍ରମ କରିଥିଲୁ। ତେଣୁକରି ମୋତେ ଖୁସି ଲାଗୁଛି, ଯେହେତୁ ଅଡ଼ଶପୁର ମେଡ଼ିସିନ ଷ୍ଟୋରର କ୍ୟାପ୍ଟେନ୍ ହିସାବରେ ଆମେ ଯେହେତୁ ଜିତିଲୁ, ତେଣୁ ଆମକୁ ବହୁତ ମୋତେ ବହୁତ ଖୁସି ଲାଗୁଛି।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।